ନମସ୍କାର ସାଙ୍ଗମାନେ, ରିତୁରଞ୍ଜନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଆମେ ମଟନ୍ ରେସିପି ବନେଇବା। ମଟନ୍ ରେସିପି ଆପଣ ଘରେ ଯାହା ବି କିଛି ଜିନିଷ ଆଭେଲେବଲ୍ ରହୁଛି, ଆପଣ ସେତିକିରେ ବି ମଟନ୍ ରେସିପି ବନେଇ ପାରିବେ। କିଛି ପିଆଜ, କିଛି ଅଦା, କିଛି ରସୁଣକୁ ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିଯାଇ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ଶେଷରେ ଆପଣ କ'ଣ କରିବେ ନା, ଆପଣଙ୍କର କଢ଼େଇ ହେଉ କିମ୍ବା ପ୍ରେସର୍ ହେଉ, ଯାହା ବି କିଛି ହେଉଛି, ଆପଣ ତାକୁ ବସେଇ ନେବେ। ଗରମ କରିକି କିଛି ତେଲ, ସେଥିରେ ପିଆଜ ପକାଇଦେବେ। ସେ ଗରମ ତେଲରେ ଆପଣ କିଛି ଲଙ୍କାଗୁଣ୍ଡ ପକାଇ ନେବେ, ଯାହାଫଳରେ କି ଲଙ୍କାର ରାଗ କିଛି ରହିବନି। କାହିଁକିନା ମୁଁ ରାଗ ଖାଏନି, ସେଥିପାଇଁ ମୁଁ ଏମିତି ହିଁ କରେ। ପିଆଜ ହେଇ ଆସିଲା ପରେ ଆପଣ ଯେଉଁ ମସଲା ପେଷ୍ଟ ରଖିଥିବେ ତାକୁ ପକାଇ ନେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ସେଥିରେ କିଛି ଲୁଣ, କିଛି ମିଟ୍ ମସଲା, କିଛି ହଳଦୀ ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ଆପଣ ଢାଙ୍କୁଣୀ ଢଙ୍କେଇ ଦେବେ। ତାପରେ ଆପଣ ମଟନକୁ ଭଲ ଭାବରେ ଧୋଇ ଗୋଟେ ଜାଗାରେ ରଖିନେବେ। ତାପରେ ଆପଣ କିଛି ଟମାଟୋକୁ କାଟି ସେ ମସଲାରେ ପକାଇଦେବେ। ଟମାଟୋ ଯେତେବେଳେ ଆମର ମେଲ୍ଟ ହେଇ ଆସିବ, ସେଥିରେ ଆପଣ କ'ଣ କରିବେ ନା, ମଟନ୍ ଯେଉଁ ରଖିଥିବେ ତାକୁ ଆପଣ ସେଥିରେ ଆଡ଼୍ କରିନେବେ। ମଟନ୍ ଆଡ଼୍ କରିସାରିଲା ପରେ ଆପଣ କିଛି ପାଣି ନେବେ। ପାଣି ଭଲ ଭାବରେ ଟିକେ ଫୁଟି ଆସିଲା ପରେ ଆପଣ ଯେଉଁ ପ୍ରେସରର ଘୋଡ଼ଣୀ ଥିବ ତାକୁ ଆପଣ ଘୋଡ଼େଇ ନେବେ। ଅପେକ୍ଷା କରିବେ 4-5ଟା ସିଟି ଯେପର୍ଯ୍ୟନ୍ତ ନ ମାରିଛି, ଆପଣ ସେ ପର୍ଯ୍ୟନ୍ତ ପ୍ରେସରର ଘୋଡ଼ଣୀ ଖୋଲିବେନି। 4-5ଟା ସିଟି ଯେତେବେଳେ ମାରିଦେବ, ସେତେବେଳେ ଆପଣ କ'ଣ କରିବେ ନା, ତାକୁ ଓହ୍ଲେଇ ନେବେ। ଓହ୍ଲେଇ ଆଣିକି ତାକୁ କିଛି ସମୟ ରଖିକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ ନା, ତାକୁ ବାଢ଼ିକି ଗରମ ଗରମ ଖାଇବେ। ଠିକ୍ ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମ ପାଣି ଫୁଟିଗଲାଣି। ଏବେ ଆମେ ସିଟି ମାରିବା ପାଇଁ ଅପେକ୍ଷା କରିବା। ମୋର 5ଟା ସିଟି ମାରି ସାରିଲାଣି। ବର୍ତ୍ତମାନ ଆମେ ତାକୁ ଖୋଲିଦେବା। ମଟନ ରେଡ଼ି ହେଇଗଲା।